ଭବନରେ ଅଜବ ଦୃଶ୍ୟ, ପଦ୍ମ ଧରିଲେ ବିଜେଡି ସୁପ୍ରିମୋ। ଆଶା ଆଶଙ୍କାରେ ବିଜେଡି ନେତା ଓ କର୍ମୀ। ଶଙ୍ଖ ଭବନରେ ଏବେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ସମସ୍ତ ବିଜେଡି ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକ। ସାଂସଦ ମୁନା ଖାଁ ନିଜେ ତାଙ୍କୁ ପଦ୍ମ ଧରାଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ହେବାରେ ଲାଗିଛି। ଶନିବାର ନବମ ଥର ପାଇଁ ବିଜେଡିର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ଏହି ଅବସରରେ ଦଳର ଅନେକ ନେତା ଓ କର୍ମୀ ଦଳର ମୁଖିଆଙ୍କୁ ଭେଟି ତାଙ୍କୁ ଫୁଲ ତୋଡ଼ା ଦେଇ ଶୁଭେଚ୍ଛା ଜଣାଉଥିଲେ। କିନ୍ତୁ ଏହି ସମୟରେ ରାଜ୍ୟସଭା ସାଂସଦ ମୁନା ଖାଁ ଉପହାର ସ୍ୱରୂପ ନବୀନଙ୍କ ହାତରେ ଏକ ପଦ୍ମକଢ଼ି ଧରାଇ ଦେଇଥିଲେ, ଆଉ ନବୀନ ମଧ୍ୟ ତାକୁ ହସି ହସି ଗ୍ରହଣ କରିଥିଲେ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ଦଳୀୟ କାର୍ଯ୍ୟକ୍ରମରେ ସାଂସଦ ମୁନା ଖାଁ କେଉଁ ଉଦ୍ଦେଶ୍ୟ ରଖି ନବୀନଙ୍କୁ ପଦ୍ମ କଢ଼ି ଦେଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଗତ କିଛିଦିନ ତଳେ ବିଜେଡିରେ ଯାହା କିଛି ଘଟିଯାଇଛି, ତାପରେ ମୁନା ଖାଁ ଏପରି କରି ଆଉ ବିଜେପି ପ୍ରତି ନିଜର ସମର୍ଥନ ଜଣାଇବାକୁ ଚାହୁଁନାହାନ୍ତି ତ? ଏଭଳି ଅନେକ କଥା ଏବେ ବିଜେଡି ନେତାମାନେ ଟୁପୁରୁ ଟାପୁରୁ ହେଉଛନ୍ତି। ରାଜ୍ୟସଭାରେ ସାଂସଦ ସସ୍ମିତ ପାତ୍ର ୱାକଫ ବିଲ୍କୁ ସମର୍ଥନ କରିବା ପରେ ଏଥିରେ ଖପା ହୋଇଥିଲେ ମୁନା ଖାଁ ଏବଂ ଓଡ଼ିଶା ଆସୁ ଆସୁ ନିଜ ସମର୍ଥକଙ୍କ ସହ ଆସି ସସ୍ମିତଙ୍କ ବିରୋଧରେ ଆକ୍ସନ ନେବାକୁ ସୁପ୍ରିମୋଙ୍କୁ ଜଣାଇଥିଲେ। ହେଲେ ଏତେ ସବୁ ପରେ ବି ଏଯାଏ ନବୀନ ସେଭଳି କୌଣସି ପଦକ୍ଷେପ ନେଇନଥିବାରୁ ନବୀନଙ୍କ ମନୋଭାବକୁ ନେଇ ଆଶଙ୍କା ପ୍ରକଟ କରିଛନ୍ତି ବିଜେଡି ନେତାଏ। ନ୍ୟୁଜ୍ ରୁମ୍ରୁ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।